ଦୁଇ ଦୁଇଟି ବ୍ୟୂହ କଥା ଶୁଣି ପାଣ୍ଡବ ମାନେ ଯେତେବେଳେ ବାପା ଭାଳେଣି କରିବାକୁ ଲାଗିଲେ, ପାଣ୍ଡବଙ୍କର ଭାଳେଣି କରିବା ଦେଖି ଅଖିଳ ବ୍ରହ୍ମାଣ୍ଡର ନାୟକ ଭଗବାନ କୃଷ୍ଣ ବୁଝେଇ ଦେଲେ, କହିଲେ ଚିନ୍ତା କରିବାର କିଛି କାରଣ ନାହିଁ।
ନାଇଁ।
ତମମାନଙ୍କ ଭିତରୁ ଜଳନ୍ଧର ବ୍ୟୂହକୁ ଯିଏ ଆଗ ଭେଦ କରିବା ପାଇଁ ଯିବେ, ସିଏ ହଉଛନ୍ତି ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ।
ହେଲା। ଅର୍ଜୁନ।
ଯିବେ ଜଳନ୍ଧର ବ୍ୟୂହକୁ ଭେଦ କରିବାକୁ। କାହିଁକି?
କାହିଁକି?
ନା ପାଣ୍ଡବ ପାଞ୍ଚ ଭାଇଙ୍କ ଭିତରୁ ଯିଏ ହଉଛନ୍ତି ଧନୁର୍ଦ୍ଧର, ଯିଏ ହଉଛନ୍ତି ପ୍ରବୀଣ ଯୋଦ୍ଧା, ସିଏ ହେଲେ ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଅର୍ଜୁନଙ୍କର ଯିବା କଥା ଶୁଣି ଅନ୍ୟ ଭାଇମାନଙ୍କର ମୁଖମଣ୍ଡଳ ବିଷାଦରେ ପରିପୂର୍ଣ୍ଣ।
ବାସ୍। ହେଲା।
ଏହି ସମୟରେ ଅର୍ଜୁନ ଭାଇମାନଙ୍କୁ ପ୍ରବୋଧନା ଦେଇ ନନ୍ଦିଘୋଷ ରଥରେ କୃଷ୍ଣଙ୍କ ସହିତ ଅର୍ଜୁନ ଜଳନ୍ଧର ଯିବା ବ୍ୟୂହକୁ ଯିବାକୁ ଯେତେବେଳେ ବାପା ବାହାରିଲେ, ଭାଇମାନଙ୍କୁ ବୁଝେଇ ଦେଲେ, ଅର୍ଜୁନ, ମୋର ଚକ୍ର ବ୍ୟୂହରୁ ଫେରିବା ପର୍ଯ୍ୟନ୍ତ, ଜଳନ୍ଧର ବ୍ୟୂହରୁ ଫେରିବା ପର୍ଯ୍ୟନ୍ତ ଚକ୍ର ବ୍ୟୂହକୁ କେହି ଯିବ ନା।
ହେଲା।